ଆପଣ ଏବେ ଦେଖିବେ ଯେ ଭାରତ ଏକମାତ୍ର ଏମିତି ଦେଶ ଯିଏକି ନିଜ ବଜେଟ୍ର ଅଧିକାଂଶ ଭାଗକୁ ବ୍ୟବହାର କରିଥାଏ ଅସ୍ତ୍ରଶସ୍ତ୍ରକୁ ବୃଦ୍ଧି କରିବାରେ। ଏବଂ ଯଦି ଆପଣ ବୈଦେଶିକ ରିପୋର୍ଟକୁ ଦେଖିବେ, ତାହେଲେ ସେ ରିପୋର୍ଟରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ଯେ ଭାରତ ଏମିତି ଗୋଟେ ଦେଶ ଯିଏକି ଅଧିକା ଅସ୍ତ୍ର ବାହାର ଦେଶମାନଙ୍କ ଠାରୁ କିଣିଥାଏ, ତ ଯେଉଁଟାକି ଭାରତ ପାଇଁ ବହୁତ ଖରାପ। କାରଣ ଆପଣ ଦେଖିବେ ଯେ ଅପରେସନ୍ ସିନ୍ଦୁର ଟାଇମ୍ରେ ଯେଉଁଭଳି ଭାବରେ ହେଲା ପରିସ୍ଥିତି, ଆମେ ସେଥିରୁ ଗୋଟେ ଜିନିଷ ବୁଝିପାରିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ କୌଣସି ଜିନିଷ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଆଉ କାହାଠୁ ଯଦି ମାନେ ଇଚ୍ଛା କରୁଛେ ଯେ ଆଉ କିଏ ଆମକୁ ଅସ୍ତ୍ରଶସ୍ତ୍ର ଦେଇଦେବ, ତାହେଲେ ଆମେ ତାକୁ ବ୍ୟବହାର କରିଦେବା ଆମର ଯୁଦ୍ଧ କ୍ଷେତ୍ରରେ, ତାହେଲେ ସେଇଟା ଧୀରେ ଧୀରେ କଷ୍ଟକର ହେଇ ଚାଲିଥାଏ। ତ ସେଇ ଜିନିଷ ଯୋଗୁଁ ଭାରତ ସରକାର ଏବେ ନିଜସ୍ୱ ଜ୍ଞାନକୌଶଳରେ ନିର୍ମାଣ କରିବାକୁ ଚେଷ୍ଟା କରୁଛନ୍ତି ବହୁତ ଗୁଡ଼ିଏ ଅସ୍ତ୍ରଶସ୍ତ୍ରକୁ। ଯେଉଁଭଳି ଭାବରେ ଆମେ ଦେଖିଥିଲେ ଆଗରୁ ଯେ ଭାରତ ସରକାର AMCA ଆମର ଯେଉଁ ଫାଇଟର ଜେଟ୍ ଥିଲା, ତାକୁ ବି ନିର୍ମାଣ କରିଛନ୍ତି। ତା ସହିତ ଆମର ଯେଉଁ ଭାର୍ଗବାସ୍ତ୍ର ଥିଲା, ସେଟା ବି ଏବେ ଏବେ ତିଆରି କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଫିଫ୍ଥ ଜେନେରେସନର ଫାଇଟର ଜେଟ୍ ସହିତ ଭାରତ ସରକାର ଏବେ ନିର୍ମାଣ କରୁଛନ୍ତି ଗୋଟେ ହାଇପରସୋନିକ୍ ମିସାଇଲକୁ। ତ ଏଇ ଯେଉଁ ମିସାଇଲଟି ରହିଛି, ଏ ମିସାଇଲର ଯେଉଁ କ୍ଷମତା ରହିଛି, ଏ ମିସାଇଲ ବ୍ରହ୍ମୋସ ସହିତ ମଧ୍ୟ ଟକ୍କର ଦେଇପାରିବ। କହିବାକୁ ଗଲେ ବ୍ରହ୍ମୋସ ଠାରୁ କିଛି କମ୍ ନୁହଁ ଭାରତ ସରକାରଙ୍କର ଏଇ ଯେଉଁ ମିସାଇଲଟିକୁ ବର୍ତ୍ତମାନ ସମୟରେ ନିର୍ମାଣ କରାଯାଇଛି। ମୁଁ ଆପଣଙ୍କୁ ଡିଟେଲରେ କହିବି କ'ଣ ହେଇଛି ଘଟଣା, ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆପଣ ଜାଣିଛନ୍ତି ଯେ ଆଗରୁ ଭାରତର କେବଳ ବହୁତ ହି ଅଳ୍ପ ଶତ୍ରୁ ଥିଲେ, ଯେମିତିକି ପାକିସ୍ତାନ ଏବଂ ଚାଇନା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ତାହେଲେ ଭାରତ ଚାରିଆଡ଼ୁ ଶତ୍ରୁମାନଙ୍କର ଘେରେଇ ହେଇସାରିଲାଣି। ମାନେ ପୁରା ଶତ୍ରୁମାନଙ୍କର ପୁରା ବହୁତ ବଡ଼ ବଳୟ ଭାରତ ଚାରିପାଖରେ ସୃଷ୍ଟି ହେଇସାରିଲାଣି। କାହିଁକି ମୁଁ ଏ କଥା କହୁଛି? କାରଣ ଆପଣ ଦେଖିବେ ଯେ ପାକିସ୍ତାନ, ଚାଇନା ଏ ଦୁଇ ଜଣ ତ ଥିଲେ, ତା ସହିତ ଏବେ ବାଂଲାଦେଶ, ଆଉ ଗୋଟେ ଦେଶ ମିଆଁମାର ମଧ୍ୟ ଏବେ ଭାରତ ସହିତ ଆସି ସାରିଲାଣି ଶତ୍ରୁତା କରିବା ପାଇଁ। କାହିଁକି ମୁଁ ଏ କଥା କହୁଛି ନା, ଏଇ କିଛି ଦିନ ତଳେ ମିଆଁମାରର ବହୁତ ବଡ଼ ଗୋଟେ ହେଇଥିଲା ଗୋଟେ ଜିନିଷ, କ'ଣ ନା ଭାରତ ଭିତରକୁ ସେମାନେ ପଶିବାକୁ ଚେଷ୍ଟା କରିଥିଲେ। ତ ସେଥିସକାଶେ ଭାରତ ସରକାର ତାଙ୍କୁ ରୋକିବାକୁ ଚାହିଁଲେ ଏବଂ ଯେତେବେଳେ ଦେଖିଲେ ଯେ ନା, ୟାଙ୍କୁ ଆର୍ମିଙ୍କ ଦ୍ୱାରା ରୋକି ହେଉନାହିଁ, ସେତେବେଳେ ଭାରତ ସରକାର ତାଙ୍କ ଉପରେ ଷ୍ଟ୍ରାଇକ୍ ମଧ୍ୟ କରିଛନ୍ତି। ସେଇଟା ଆମେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କାହିଁକି ସେ ଷ୍ଟ୍ରାଇକ୍ଟା କରାଗଲା। କିନ୍ତୁ ଷ୍ଟ୍ରାଇକ୍ କରିବାକୁ ଭାରତ ସରକାର ବାଧ୍ୟ ହେଇଗଲେ ମିଆଁମାର ଉପରେ। ତ ମିଆଁମାର ସହିତ ମଧ୍ୟ ଆମର ଯେଉଁ ପ୍ରକାର ବନ୍ଧୁତା ଥିଲା, ସେଇଟା ବି ଧୀରେ ଧୀରେ କମିବାରେ ଲାଗିଛି। ଏଥିରେ ଭାରତର କୌଣସି ଭୁଲ ନାହିଁ, ସେମାନେ ଭାରତ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି ଚାରିପଟୁ। ଶ୍ରୀଲଙ୍କା ତ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଅର୍ଥନୀତିର ଖରାପ ହେଇଗଲା ଶ୍ରୀଲଙ୍କାର, ଚାଇନା ମଧ୍ୟ ସେଠି ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଛି, ଏଣ୍ଟ୍ରି ମଧ୍ୟ କରିସାରିଲାଣି। ତ ସେଥିପାଇଁ ଭାରତ ସରକାର ଫାଇଟର ଜେଟ୍ରେ ସମୟ ଦେଉଛନ୍ତି। ଭାରତ ସରକାର ଏବେ ଫାଇଟର ଜେଟ୍ ନୂଆ ନୂଆ ନେଇକରି ଆସୁଛନ୍ତି ଏବଂ ବର୍ତ୍ତମାନର ଟାର୍ଗେଟ ଅନୁସାରେ ଯେଉଁ ଆମର ରହିଛି ଯେଉଁ ଫିଫ୍ଥ ଜେନେରେସନ୍ ଫାଇଟର ଜେଟ୍, ଯେମିତିକି ମୁଁ ଆପଣଙ୍କୁ କହିଲି ଆମର ଆମ୍କା ଫାଇଟର ଜେଟ୍, ଏ ଫାଇଟର ଜେଟ୍କୁ ମଧ୍ୟ 2035 ସୁଦ୍ଧା କମ୍ପ୍ଲିଟ୍ କରିବାର ଟାର୍ଗେଟ୍ ଅଛି। ତା ସହିତ ମିସାଇଲଟି ଯେଉଁ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଏଇଟାକୁ DRDO ନିର୍ମାଣ କରିଛନ୍ତି। ଏବଂ ଏଇ ଯେଉଁ ମିସାଇଲଟିର ରେଞ୍ଜ ଶୁଣିଲେ ବୋଧେ ଆପଣଙ୍କୁ ବହୁତ ବଡ଼ ଧକ୍କା ଲାଗିବ, କାରଣ ଆମର ଯେଉଁଠି ବ୍ରହ୍ମୋସର ରେଞ୍ଜ ଥିଲା 300ରୁ 400 କିଲୋମିଟର, ୟାର ରେଞ୍ଜ ହେଉଛି 1500 କିଲୋମିଟର। ଖାଲି ସେତିକି ନୁହଁ, ଇଏ ହେଉଛି ଗୋଟେ ହାଇପରସୋନିକ୍ ମିସାଇଲ। ହାଇପରସୋନିକ୍ ଅର୍ଥ ହେଉଛି ଯେ ଶବ୍ଦର ଗତିଠାରୁ ବହୁତ ଗୁଣା ଅଧିକ ଇଏ ଗତି କରିପାରିବ। ବହୁତ ଗୁଣା ମାନେ ପର୍ଟିକୁଲାର କେତେ ଗୁଣା ନା, ଏଠି ଯେଉଁ ଭାରତ ସରକାର ନିର୍ଦ୍ଧାରଣ କରିଛନ୍ତି ଯେ ଶବ୍ଦର ଗତିଠୁ 8 ଗୁଣା ସ୍ପିଡରେ ଗତି କରିପାରିବ। ଶବ୍ଦର ବି ବାୟୁମଣ୍ଡଳର ଗୋଟେ ଗତି ଅଛି, ଯେଉଁ ପ୍ରକାର ମୁଁ ଆପଣଙ୍କୁ କହୁଛି, ୟାର ବି ଗୋଟେ ଗତି ଅଛି। ତ ସେଇ ଯେଉଁ ଗତିଠାରୁ ଆହୁରି 8 ଗୁଣା ଅଧିକ ବେଗରେ ଗତି କରିପାରିବ ଏଇ ଯେଉଁ ମିସାଇଲଟିକୁ ଭାରତ ସରକାର ନିର୍ମାଣ କରିଛନ୍ତି। କିନ୍ତୁ ଏ ମିସାଇଲ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଏତେଟା ଡିଟେଲ ଦିଆଯାଇ ନାହିଁ, କାରଣ ଏବେ ଏବେ ତାର ସଫଳ ପରୀକ୍ଷଣ କରାଯାଇ ସାରିଲାଣି। ଆପଣ ଦେଖୁଛନ୍ତି ଯେ ଭାରତ ସରକାର କେତେ ଶୀଘ୍ର ଶୀଘ୍ର ଗୋଟେ ମିସାଇଲ ନେଇକରି ଆସୁଛନ୍ତି, ତାର ପରୀକ୍ଷଣ ବି ହେଇଯାଉଛି, କିନ୍ତୁ ତାକୁ ପବ୍ଲିକଲି ଜଣାଯାଉନାହିଁ। କାରଣ ଭାରତ ସରକାର ଏମିତି ଗୋଟେ ଗୋଟେ ଅସ୍ତ୍ର ଧୀରେ ଧୀରେ ନିଜ ପାଖରେ ରଖିଦେବାକୁ ଚାହୁଁଛନ୍ତି, ଯାହାକୁ କି ସେମାନେ ଆଗାମୀ ଭବିଷ୍ୟତରେ ବ୍ୟବହାର କରିପାରିବେ।
ତା ସହିତ ଏଇ ଯେଉଁ ମିସାଇଲଟି ରହିଛି, ଇଏ ବଡ଼ ଟକ୍କର ଦେବ ବ୍ରହ୍ମୋସ ସହିତ। କାରଣ ଆପଣ ଦେଖିବେ ଯେ ବ୍ରହ୍ମୋସଟା ସମ୍ପୂର୍ଣ୍ଣ ଭାରତର ନୁହଁ, ଏଥିରେ ରଷିଆର ବି ଭାଗିଦାରୀ ଅଛି। ରଷିଆର ମସ୍କୋ ସହରରୁ ମସ୍ ଆସିଲା ଏବଂ ଭାରତର ବ୍ରହ୍ମପୁତ୍ରରୁ BRA। ତ ବ୍ରହ୍ମୋସ ଏଇ ଟାଇପ୍ର ତିଆରି ହେଇଛି। ତ ଭାରତ ସରକାର ମଧ୍ୟ ନିଜସ୍ୱ ଜ୍ଞାନକୌଶଳରେ ମିସାଇଲ୍ ମଧ୍ୟ ତିଆରି କରିବା ଆରମ୍ଭ କରିଛନ୍ତି। ଏଠି ଆପଣ ଆର୍ଟିକିଲ୍ ବି ଦେଖିପାରିବେ ଯେ ଶବ୍ଦର ବେଗଠାରୁ 8 ଗୁଣା ଅଧିକ ବେଗରେ ଉଡ଼ୁଥିବା କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରିଦେଇଛି ବର୍ତ୍ତମାନ ସମୟରେ ଭାରତ ଏବଂ 1500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ ଏଇଟା। ତ ଆପଣ ଏଇଠୁ ଗୋଟେ ଜିନିଷ ଜାଣିପାରୁଥିବେ ଯେ 1500 କିଲୋମିଟର ମାନେ ସହଜରେ ଚାଇନା, ପାକିସ୍ତାନ, ମିଆଁମାର, ଶ୍ରୀଲଙ୍କା ଏସବୁ ଦେଶ ଗୁଡ଼ିକ, ଭାରତର ପାଖାପାଖି ଯେତେକ ବି ଦେଶ ଅଛନ୍ତି, ଏମାନେ ଭାରତର ଟାର୍ଗେଟରେ ସମ୍ପୂର୍ଣ୍ଣ। ତ ତେଣୁ କରିକି ଆମେ କହିପାରିବା ଯେ ଭାରତ ସରକାର ଏଇଟା ଗୋଟେ ନୂଆ ମିସାଇଲ୍ ନେଇକି ଆସିଛନ୍ତି, ଯାହାର କି ନାଁ ଯଦି ଆପଣ ଶୁଣିବେ ତାହେଲେ ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ ଲାଗିବ। କାରଣ ଏବେ ତାର ନାଁ ଗୋଟେ ପର୍ଟିକୁଲାର ନାଁ ରଖାଯାଇନି। ଯେଉଁ ପ୍ରକାର ଆପଣ ଏବେ ଶୁଣିବାକୁ ମିଳୁଥିବ ଅଗ୍ନି ମିସାଇଲ୍, ପୃଥ୍ୱୀ ମିସାଇଲ୍, ଭାର୍ଗବାସ୍ତ୍ର, ଏସବୁ ଯେମିତି ଗୋଟେ ଗୋଟେ ଉଚ୍ଚାରଣ କଲା ଭଳି ନାଁ, ଏମିତି ନାଁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ରଖାଯାଇ ନାହିଁ। ଏହାର ଯଦି ନାଁ ମୁଁ ଆପଣଙ୍କୁ କହିବି, ତାହେଲେ ୟା ନାଁ ହେଉଛି Extended Terrestrial Long Range Hypersonic Cruise Missile। ଏତେ ବଡ଼ ନାଁ ଏହାର ରଖାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହାର ପର୍ଟିକୁଲାର ନାଁ ରଖାଯାଇନି। ଯେହେତୁ ଏଇଟା ପରୀକ୍ଷଣ ହିଁ କରାଯାଇଛି, ଏଇଟା ବହୁତ ଶୀଘ୍ର ସ୍ଥଳସେନା, ଆମର ବାୟୁସେନା ଏବଂ ଜଳସେନାଙ୍କୁ ଦେଇ ଦିଆଯିବ। ତ ଦେଇ ଦିଆଗଲେ ଭାରତର ଯେଉଁ ଶକ୍ତି ଥିଲା ସେଟା ଆହୁରି ଉପରକୁ ବଢ଼ିବାକୁ ଯାଉଛି, ଯେଉଁଟାକି ଗୋଟେ ବହୁତ ହି ଖୁସିର ଖବର ଭାରତ ପାଇଁ। ଆପଣଙ୍କର ମତାମତ କ'ଣ ଯେ କ'ଣ ଏଇ ଯେଉଁ 8 ଗୁଣା ଆମର ଯେଉଁ ଗତିର କରାଯାଇଛି, ଗତିର ଯେଉଁ ରଖାଯାଇଛି ମିସାଇଲର ସ୍ପିଡ଼ଟାକୁ, ଏଟାକୁ ଆହୁରି ବଢ଼େଇବା କଥା ନା ଏତିକି ଠିକ୍ ଅଛି? ଆପଣଙ୍କ ମତାମତ ମୁଁ ଜାଣିବାକୁ ଚାହିଁବି। ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆମେ ଏଇ ଟାଇପ୍ର ହିଁ କଥା ହେଇଥାନ୍ତି ସବୁବେଳେ, ତ ଆମ ପରିବାରର ଯୋଡ଼ି ହେଇଯାଆନ୍ତୁ ସବସ୍କ୍ରାଇବ୍ କରିକି। ନିହାତି ଆମ ପରିବାରରେ ରହିଲେ ଆମେ ଆଗକୁ ଆଗକୁ ବି ନୂଆ ଭିଡ଼ିଓ ଆଣିବା, ଆପଣମାନେ ଦେଖିପାରିବେ ସବୁକିଛି। ରଖୁଛି।